ଭାଇ, ଗୋଟେ ଜିନିଷ ଦେଖିବି ତ ପ୍ଲିଜ୍ କେହି ଭିଡ଼ିଓକୁ ସ୍କିପ୍ କରିବନି। ଭାଇ, ଏବେ ଟାଇମ୍ କେତେଟା ହେଇଛି ଜାଣିଛ? ସମାନ 12ଟା ହେଇଛି ସମାନେ। ଯେହେତୁ ମୋ ପାଖରେ ଗୋଟେ ଫୋନ୍, ତ ମୁଁ ସେଥିପାଇଁ ତୁମକୁ ଟାଇମ୍ ଦେଖାଇ ପାରିବିନି, ତ ତୁମକୁ କ୍ଲାଇମେଟ୍ଟା ଦେଖାଇ ପାରିବି। ତ ଦେଖ ଭାଇ, ଦେଖ, ପୁରା ଚାରିଆଡ଼େ ସୁନସାନ। ନା ଏପଟେ ନା ଏପଟେ ନା। ଦେଖ ଭାଇ, ପୁରା ଚାରିଆଡ଼େ ସୁନସାନ, ଗୋଟେ ବି ଲୋକ ନାହାନ୍ତି, କେହି ବି ନାହାନ୍ତି ଭାଇ। ଆଉ ଏପଟେ ଜଙ୍ଗଲ, ଏପଟେ ସବୁ ଜଙ୍ଗଲ, ଏବେ ଗୋଟେ ଘର ଗୋଟେ ଅଛି ଏମିତି। ଭାଇ, ମୋର କହିବାର ମାନେ ହେଲା, ଯେଉଁମାନେ ସବୁ କହୁନ ନା, ସବୁ ଯେଉଁମାନେ ଅନ୍ୟ ଉପରେ ଡିପେଣ୍ଡ କରୁଛ, ଯେଉଁ କହୁଛ ମାନେ ମୁଁ ଆ ବିନା ବଞ୍ଚିପାରିବିନି, ତା ବିନା ବଞ୍ଚିପାରିବିନି, ଏମିତି ସେମିତି ଯେଉଁ କହୁଛ, ଅନ୍ୟ ଉପରେ ଡିପେଣ୍ଡ କରୁଛ ଯେଉଁ ଅନ୍ୟ ଉପରେ, ତ ସେମିତି କରିବା ବନ୍ଦ କରିଦିଅ ଭାଇ। କେହି ବି ନାହିଁ, କେହି ବି ନାହିଁ ଭାଇ। ଏକା ବଞ୍ଚିବାକୁ ଚେଷ୍ଟା କର, କାହିଁକି ନା ସିଚୁଏସନ୍ ଏମିତି ବେଳେବେଳେ ଆସିଥାଏ, ଏମିତି ସବୁ ହେଇଯିବ, ମାନେ ତୁମ ପାଖରେ କେହି ବି ନଥିବେ, ଏମିତି ସୁନସାନ ରାସ୍ତାରେ ସବୁ ଏକଲା ଯାଉଥିବ। ଭାଇ, ମୁଁ ଏବେ ରାସ୍ତାରେ ଯାଉଛି, ଯଦି ମୋ ପାଖରେ ମାନେ କିଏ ଚୋର ଆସିଲା, ନହେଲେ କିଏ ବି ଆସିଲା, ମୋ ବାଡ଼େଇକି ମୋତେ ମୋବାଇଲ ବି ନେଇଗଲା, ହେଲେ ମୁଁ ତାର କିଛି କରିପାରିବିନି। ସେଥିପାଇଁ ମୁଁ କହୁଛି ଭାଇ, ଏକା ବଞ୍ଚିବାକୁ ଚେଷ୍ଟା କର, କାହା ଉପରେ ଡିପେଣ୍ଡ କରନି, ସବୁବେଳେ ଏକା ବଞ୍ଚିବାକୁ ଚେଷ୍ଟା କର। ମୁଁ ବି ଏକା ଅଛି, ମୋ ପାଖରେ କେହି ନାହାନ୍ତି। ଏପଟେ ଅଛି ନା ଏପଟେ ଅଛି, କେହି ବି ନାହାନ୍ତି ଭାଇ। ପୁରା ସୁନସାନ ରାସ୍ତା। ଏପଟେ ଘର ଅଛି, ଏପଟେ ଘର ଅଛି, ଏପଟେ କୁକୁର ଗୋଟେ ଆସୁଛନ୍ତି, କେହି ବି ନାହିଁ ଭାଇ। ଆଉ ମୁଁ ଏବେ ଯାଇଥିଲି ଡ୍ୟୁଟି, ତ ଡ୍ୟୁଟିରୁ ଫେରୁଛି, ପୁଣି ସକାଳେ 3ଟାରେ ଉଠେଇକି ପୁଣି ଡ୍ୟୁଟି ଯିବି। ତ ସମସ୍ତେ ଶୋଇଥିବେ ଘରେ, ଆଉ କ'ଣ କହିବି, ରଖିଲି ଭାଇ, ଗୁଡ଼୍ ନାଇଟ୍।